ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଜୁନ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗକୁ। ସାଙ୍ଗମାନେ, ଆପଣ ଯେମିତି ଦେଖିପାରୁଥିବେ ପଛରେ ପୁରା ଜଙ୍ଗଲ, ସେଠୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି ଆଜି। ତ ଭିଡ଼ିଓ ପ୍ରଥମେ ଷ୍ଟାର୍ଟ କରିବାର କାରଣ ହେଲା, ଆଜି ମୁଁ ଯାଉଛି ଦିଦିଙ୍କ ଘର ପାଖକୁ। ଦିଦିଙ୍କ ଘର ଆମ ଘର ପାଖରୁ ପାଖାପାଖି 30 କିଲୋମିଟର ଡିଷ୍ଟାନ୍ସ ହେବ। ଆମ ଘର ଯେମିତି ଆପଣ ଜାଣିଥିବେ କି ଆମ ଘର ବାଲେଶ୍ୱର। ବାଲେଶ୍ୱର ମୁଁ ଯିବି ବର୍ତ୍ତମାନ ରୂପସା। ତ ରୂପସା ଯିବି, ତ ମୁଁ ଆପଣଙ୍କୁ ସେଠି ପହଞ୍ଚିକି ଦେଖାଉଛି, ରାସ୍ତାରେ କିଛି ଭିଉ ଦେଖାଉଛି। ତ ଏମିତି କିଛି ଦେଖନ୍ତୁ, ମୁଁ ଅଛି ଜଙ୍ଗଲ ପାଖରେ। ଦେଖନ୍ତୁ, ଏମିତି ଜଙ୍ଗଲ ଅଛି, ପୁରା ଜଙ୍ଗଲ। ମୁଁ ଆସିଲି, ଏଇ ପଛପଟେ ଆସିଲି, ଯିବି ବର୍ତ୍ତମାନ ଏଇପଟେ ଯିବି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି ରାସ୍ତାରେ କିଛି ଭିଉ, ରାସ୍ତାରେ ପହଞ୍ଚିକି। ଏଇଟା ହଳଦୀପଦା ବ୍ରିଜ୍। ମତଲବ ଆମେ ହଳଦୀପଦା ପାଖାପାଖି ପହଞ୍ଚିଗଲେ। ଏଇଟା ଏଇ ବ୍ରିଜଟା ପାରିଲା ପରେ ହଳଦୀପଦା। ଫାଇନାଲି ଆମେ ଆସିକି ରୂପସାକୁ ଓହ୍ଲେଇ ସାରିଛୁ, ମାନେ NH ତଳକୁ ରୂପସାକୁ ଦେଇ ଆସୁଛୁ। ଏମିତି କିଛି ରାସ୍ତାର ଭିଉ ଅଛି। ମା ବୁଢ଼ୀ ମଙ୍ଗଳା ମନ୍ଦିର, ବ୍ରହ୍ମପୁର। ଫାଷ୍ଟ ରୂପସାରେ ଏଇଟା ବ୍ରହ୍ମପୁର। ବ୍ରହ୍ମପୁରରେ ଚାଲିଛୁ ଆମେ। ବ୍ରହ୍ମପୁରରେ ଚାଲିଛି। ମୁଁ ଜଙ୍କସନ୍ ପାଖରେ ଛିଡ଼ା ହେଇଛି, ରୂପସା ଷ୍ଟେସନ। ଏଠି ଗୋଟେ ଇଞ୍ଜିନ୍ ଛିଡ଼ା ହେଇଛି। ଏପଟେ ରାସ୍ତା କାମ ଚାଲିଛି, ମତଲବ ଗୋଟେ ଟ୍ରାକ୍ ତିଆରି ହେଉଛି। ଏପଟେ ଏମିତି କିଛି ଅଛି। ଏଇଟା ରୂପସା ଜଙ୍କସନ୍। ରୂପସା ଜଙ୍କସନ୍ ସବୁଆଡ଼େ ଷ୍ଟେସନ୍ ଲେଖା, ଏଇଟା ଜଙ୍କସନ୍ ଏଇଥିପାଇଁ କି ଏଇ ପଏଣ୍ଟରୁ ହାଉଡ଼ାକୁ ରାସ୍ତା ଅଛି, ୱିଥ୍ ଏପଟେ ବାରିପଦାକୁ ରାସ୍ତା ଅଛି, ସେଥିଲାଗି ଏଇଟା ଜଙ୍କସନ୍। ଏପଟେ ଏମିତି କିଛି ଅଛି। ଚାଲନ୍ତୁ। ମୋ ଗାଡ଼ି ଛିଡ଼ା ହେଇଛି ଏଠି। ଦିଦିଙ୍କ ଘରେ ଆସି ପହଞ୍ଚିଲା, ତାଙ୍କର ଏଠି ରାସ୍ତା କାମ ଚାଲିଛି। ମୁଁ ଏଇପଟେ ଗଳିକି ଆସିଲି। ଏମିତି କିଛି ଅଛି ଦିଦିଙ୍କ ଘର ବାହାରେ। ଭିତରେ କିଛି ଆପଣଙ୍କୁ ଦେଖନ୍ତୁ, ଏମିତି କିଛି ଭିତରେ ଅଛି।